ଆରେ, ତମେ ଏଠି? ତମେ ବେଦୀକୁ ନ ଯାଇ ଏଠିକି ମୋ ପାଖକୁ କ'ଣ ଚାଲି ଆସିଲ?
ତମେ କ'ଣ ଭାବିଲ, ମୁଁ ଆସିନଥାନ୍ତି? ତମକୁ ଆଉ କେତେ ସମୟ ଅପେକ୍ଷା କରିଥାନ୍ତି? ଆଚ୍ଛା, ମୋତେ କହିଲ, ତମେ ଏଠି ଏକୁଟିଆ କ'ଣ କରୁଛ? ଅନ୍ୟମାନେ କୁଆଡ଼େ ଗଲେ?
ଅନ୍ୟମାନେ କିଏ? ମୋର ତମ ଛଡ଼ା ଏ ଦୁନିଆରେ କିଏ ଅଛନ୍ତି? ଶୋଭନ, ମୁଁ ଜାଣିଥିଲି ତମେ ମୋରି ପାଖକୁ ହିଁ ଆସିବ। ମୋତେ ଭଲ ପାଅନି ବୋଲି କୁହ ସିନା, କିନ୍ତୁ you really love me. ଏକଥା ମୁଁ ବୁଝିସାରିଛି।
ଆଚ୍ଛା, କେବେ ବୁଝିଲ?
କେବେଠୁ, କିନ୍ତୁ ବିଶ୍ୱାସ କରିପାରୁନଥିଲି, କାଳେ ତମେ ମୋଠୁ ଦୂରେଇ ଯିବ, କାଳେ ଦୁନିଆରେ ମୋତେ ଏକା କରି ଛାଡ଼ିଦେବ। କିନ୍ତୁ ନାହିଁ, ତମେ ଏବେ କସ୍ତୁରୀ ପାଖରୁ ଚାଲି ଆସିଛ ନା?
ହଁ।
କସ୍ତୁରୀ ତ କାନ୍ଦୁଥିବ।
ନାଇଁ, ସେ ବି ବୁଝି ସାରିଛନ୍ତି।
କ'ଣ?
ଏଇ କଥା ଯେ ମୁଁ କେବଳ ତମର ବୋଲି। ଏକଥା ସେ ବୁଝି ସାରିଲା ପରେ ମୋତେ ନିଜେ କହିଲେ, ତମେ ଆଉ ଦିଶାକୁ କନ୍ଦାଅନି, ତା ପାଖକୁ ଯାଅ, ତାକୁ କୁହ ସେ ବୋହୂ ବେଶ ହେବ, ବେଦୀକୁ ଆସିବ, ତମ ବାହାଘର ମୋ ସହିତ ନୁହଁ, ଦିଶା ସହିତ ହେବ।
ବୁଝିନଥାନ୍ତା କେମିତି? ସେ ବି ତ ମୋ ଭଳିଆ ଗୋଟେ ଝିଅ ନା। ଦେଖ, ପ୍ରଥମେ ତମେ ମୋତେ ହିଁ ଭେଟିଥିଲ। କସ୍ତୁରୀ ସାଙ୍ଗରେ ତମର କେତେ ଦିନର ପରିଚୟ? କିନ୍ତୁ ମୁଁ, ଶୋଭନ, ଆମେ ଦିହେଁ ମିଶି କେତେ ବାଟ ଚାଲିଛନ୍ତି, ଏକଥା କ'ଣ କସ୍ତୁରୀ ଜାଣେ?
ଆରେ, ତାଙ୍କ କଥା ଛାଡ଼ ନା, ସେସବୁ କଥା ଭାବିବା ପାଇଁ ଆମ ପାଖରେ ଏବେ ଜମା ବି ସମୟ ନାହିଁ। ଚାଲ, ମୋ ହାତ ଧର, ମୋ ସହିତ ବେଦିକି ଚାଲ।
ଶୋଭନ, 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 ତମେ କୁଆଡ଼େ ଗଲ? ଶୋଭନ, ଶୋଭନ!
Arundhati Jewellers presents Singhadwara.